Hello everyone, welcome back to my YouTube channel Bhishma Online. ସମସ୍ତଙ୍କୁ ମୋର ନମସ୍କାର। ଏହି ଭିଡ଼ିଓରେ ମୁଁ ଆଜି କେତେ ଗୁଡ଼ିଏ ଜିକେ ଆଲୋଚନା କରିବାକୁ ଯାଉଛି, ଯେଉଁ ଜିକେ କ୍ଲାସ୍ 1 ଟୁ କ୍ଲାସ୍ 10 ପର୍ଯ୍ୟନ୍ତ ଦରକାର ଏବଂ ଯେଉଁମାନେ RI, ARI, ଅମିନ ଇତ୍ୟାଦି ସବୁ ପରୀକ୍ଷା ଦେଉଛନ୍ତି କିମ୍ବା CT, BEd, OTET, OSSTET ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ଡେରି ନକରି ଚାଲନ୍ତୁ, ଶୀଘ୍ର ଶୀଘ୍ର ଏହି ଭିଡ଼ିଓଟିକୁ ଆରମ୍ଭ କରିଦେବା। କ୍ୱେଶ୍ଚନ୍ ନମ୍ବର 1, ସୌରଜଗତର ମୁଖ୍ୟ କିଏ? Option A Surya, option B Shani, option C Mangal, option D Chandra. ଯେଉଁମାନେ ବି ଏହାର ରାଇଟ୍ ଆନ୍ସର୍ ଜାଣିଛ, 15 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ଚେଷ୍ଟା କର। ଏହି କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବୃହସ୍ପତି। ଯେଉଁମାନେ ବି ଅପସନ୍ ଡି ଦେଇଛନ୍ତି ଆନ୍ସର୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୱେଶ୍ଚନ୍ ନମ୍ବର 4, ସବୁଠାରୁ କ୍ଷୁଦ୍ରତମ ଗ୍ରହର ନାମ କ'ଣ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ପୃଥିବୀ, ଅପସନ୍ ଡି ବୃହସ୍ପତି। ଯେଉଁମାନେ ବି ଏହାର ରାଇଟ୍ ଆନ୍ସର୍ ଜାଣିଛ, 15 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ଚେଷ୍ଟା କର। ଏହି କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବୁଧ। ଯେଉଁମାନେ ବି ଆନ୍ସର୍ ଏ ବୁଧ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୱେଶ୍ଚନ୍ ନମ୍ବର 5, ବଳୟ ଗ୍ରହ କିଏ? ଅପସନ୍ ଏ ଶନି, ଅପସନ୍ ବି ଶୁକ୍ର, ଅପସନ୍ ସି ପୃଥିବୀ, ଅପସନ୍ ଡି ବୃହସ୍ପତି। ଯେଉଁମାନେ ବି ଏହାର ରାଇଟ୍ ଆନ୍ସର୍ ଜାଣିଛ, 15 ସେକେଣ୍ଡ ଭିତରେ ଉତ୍ତର ଦେବାକୁ। ଏହି କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବୁଧ ଓ ଶୁକ୍ର। ଯେଉଁମାନେ ବି ଏହାର ଉତ୍ତର ଅପସନ୍ ଏ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୱେଶ୍ଚନ୍ ନମ୍ବର 10, କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛି? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ପୃଥିବୀ, ଅପସନ୍ ଡି ବୃହସ୍ପତି। ଯେଉଁମାନେ ବି ଏହାର ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର। ଏହି କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 23 ଘଣ୍ଟା 56 ମିନିଟ୍ 48 ସେକେଣ୍ଡ। ଯେଉଁମାନେ ବି ଏହାର ଉତ୍ତର ଅପସନ୍ ଏ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କ୍ୱେଶ୍ଚନ୍ ନମ୍ବର 14, ସୂର୍ଯ୍ୟ ଚାରିପଟେ ଥରେ ଘୁରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗିଥାଏ? ଅପସନ୍ ଏ 365 ଦିନ 6 ଘଣ୍ଟା, ଅପସନ୍ ବି 364 ଦିନ 6 ଘଣ୍ଟା, ଅପସନ୍ ସି 365 ଦିନ 23 ଘଣ୍ଟା, ଅପସନ୍ ଡି 365 ଦିନ 16 ଘଣ୍ଟା। ଯେଉଁମାନେ ବି ଏହାର ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର ଲାଇଭ୍ ଚାଟ୍ ବକ୍ସରେ କମେଣ୍ଟ କରି କୁହ। ଏହି କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରାୟ 15 କୋଟି କିମି। ଯେଉଁମାନେ ବି ଏହାର ଉତ୍ତର ଅପସନ୍ ବି ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୱେଶ୍ଚନ୍ ନମ୍ବର 18, ପୃଥିବୀରେ ସୂର୍ଯ୍ୟକିରଣ ପଡ଼ିବାକୁ କେତେ ସମୟ ଲାଗେ? Option A 8 minute 16.16 second, option B 16 minute 8 second. ଯେଉଁମାନେ ବି ଏହାର ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। ଏହି କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 8 ମିନିଟ୍ 16.16 ସେକେଣ୍ଡ। ଯେଉଁମାନେ ବି ଏହାର ଉତ୍ତର ଅପସନ୍ ଏ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୱେଶ୍ଚନ୍ ନମ୍ବର 19, ଚନ୍ଦ୍ରଠାରୁ ପୃଥିବୀର ଦୂରତା କେତେ? ଅପସନ୍ ଏ 5 ଲକ୍ଷ କିମି, ଅପସନ୍ ବି 3,84,000 କିମି, ଅପସନ୍ ସି 4,84,000 କିମି। ଯେଉଁମାନେ ବି ଏହାର ଉତ୍ତର ଜାଣିଛନ୍ତି, ସେମାନେ ଶୀଘ୍ର ଶୀଘ୍ର ରାଇଟ୍ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏହି କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 3,84,000 କିମି। ଯେଉଁମାନେ ବି ଏହାର ଉତ୍ତର ଅପସନ୍ ବି ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୱେଶ୍ଚନ୍ ନମ୍ବର 20, ଚନ୍ଦ୍ରପୃଷ୍ଠରେ କାହିଁକି ଶବ୍ଦ ଶୁଣି ହୁଏ ନାହିଁ? ଅପସନ୍ ଏ ବାୟୁମଣ୍ଡଳ ନଥିବାରୁ, ଅପସନ୍ ବି ବାରିମଣ୍ଡଳ ନଥିବାରୁ, ଅପସନ୍ ସି ଅଶ୍ମମଣ୍ଡଳ ନଥିବାରୁ। ଯେଉଁମାନେ ବି ଏହାର ରାଇଟ୍ ଆନ୍ସର୍ ଜାଣିଛ, 15 ସେକେଣ୍ଡ ଭିତରେ ଲାଇଭ୍ ଚାଟ୍ରେ କମେଣ୍ଟ କରି କୁହ। ଏହି କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବାୟୁମଣ୍ଡଳ ନଥିବାରୁ। ଯେଉଁମାନେ ବି ଏହାର ଉତ୍ତର ଅପସନ୍ ଏ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୱେଶ୍ଚନ୍ ନମ୍ବର 21, କେଉଁ କାରଣରୁ ଗ୍ରହ ସବୁ କକ୍ଷଚ୍ୟୁତ ହୁଅନ୍ତି ନାହିଁ? ଅପସନ୍ ଏ ସୂର୍ଯ୍ୟର ମହାକର୍ଷଣ ଶକ୍ତି ଯୋଗୁଁ, ଅପସନ୍ ବି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ। ଯେଉଁମାନେ ବି ଏହାର ଉତ୍ତର ଜାଣିଛନ୍ତି, ସେମାନେ ଶୀଘ୍ର ଶୀଘ୍ର ଲାଇଭ୍ ଚାଟ୍ ବକ୍ସରେ କମେଣ୍ଟ କରି କୁହ। ଏହି କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସୂର୍ଯ୍ୟର ମହାକର୍ଷଣ ଶକ୍ତି ଯୋଗୁଁ। ଯେଉଁମାନେ ବି ଏହାର ଉତ୍ତର ଅପସନ୍ ଏ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୱେଶ୍ଚନ୍ ନମ୍ବର 22, ଚନ୍ଦ୍ରରେ ଏକ ଦିନ ପୃଥିବୀରେ କେତେ ଦିନ ସହ ସମାନ? Option A 12, option B 13, option C 14, option D 15। ଯେଉଁମାନେ ବି ଏହାର ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର ଲାଇଭ୍ ଚାଟ୍ ବକ୍ସରେ କମେଣ୍ଟ କରି ଆନ୍ସର୍ ଦିଅ। ଏହି କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 6000 ଡିଗ୍ରୀ ସେଲସିୟସ୍। ଯେଉଁମାନେ ବି ଏହାର ଉତ୍ତର ଅପସନ୍ ବି ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୱେଶ୍ଚନ୍ ନମ୍ବର 26, ସୂର୍ଯ୍ୟର ବ୍ୟାସ କେତେ? Option A 13,91,040 kilometre, option B 13,23,030 kilometre. ଯେଉଁମାନେ ବି ଏହାର ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର ଲାଇଭ୍ ଚାଟ୍ରେ କମେଣ୍ଟ କରି କୁହ। ଏହି କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 180 ଡିଗ୍ରୀ ସେଲସିୟସ୍। ଯେଉଁମାନେ ବି ଏହାର ଉତ୍ତର ଅପସନ୍ ବି ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୱେଶ୍ଚନ୍ ନମ୍ବର 30, ଚନ୍ଦ୍ର କିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ କେତେ ସମୟ ଲାଗେ? Option A 1.3 second, option B 1.6 second, option C 1.5 second, option D 1.4 second. ଯେଉଁମାନେ ବି ଏହାର ରାଇଟ୍ ଆନ୍ସର୍ ଜାଣିଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କୁହ। ଏହି କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1.3 ସେକେଣ୍ଡ। ଯେଉଁମାନେ ବି ଏହାର ଉତ୍ତର ଅପସନ୍ ଏ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।